ଟିକେ ସାଇଡ୍ କି ଅଛି ଗୋଟେ ତିନି କଣିଆ ଗେଞ୍ଜ କିଏ।
ନାଇଁ, ଗେଞ୍ଜ ଫେଞ୍ଜ କିଆରେ କରିହବନି କାମ। ସିଏ ବଣ ଫଣ ତବ, ସେଠି ଜନ୍ତୁ ଜାନୁଆର, ସେଠି କରିହବନି।
କଣ ମୋ ଭାଇ, ତମେ କେଡେ କେଡେ ଜଙ୍ଗଲ ଖେଦିଦବା ଲୋକ, ଏ ଗୋଟେ ଛୋଟିଆ ବଣକୁ ତମେ ଡରୁଛ? ଆଁ, ଏ ଔଷଧ ମାରିଦେଲେ ବା ସେ ହେଇଯିବ।
କି ଔଷଧ ମାରିବି?
ଆରେ, ସେ ଯୋଉ ଘାସ ମରା ଔଷଧ ମାରିଦେଲେ ହେଇଯିବନି?
ଆଚ୍ଛା ଶୁଣ, ଟିକେ ଅଧିକା ପଇସା ଦବାକୁ ପଡିବ, ଔଷଧ ଫଷଧ ମାରିବାର ଅଛି।
କେତେ ଟଙ୍କା ବା?
ଟଙ୍କା 2000 ବଢିକି ଦବ ଆଉ।
ଥାଉ ତମ ବାଳ କାମ, ତମଠୁ ବଙ୍ଗାଳୀ ଭଲ କାମ କରିବେ।
ତାହେଲେ ଗୋଟେ କାମ କର, ସିଧା ଯିବ, ଆଗ ଛକରେ ପଚାରିଦବ ସୋନାଗାଛି କୋଉଠି, ସେଇଠି ବଙ୍ଗାଳୀ ମିଳିବେ, ହେଲା।
किसी को यार परवाह क्यों करूं, किसी से यार मैं क्यों डरूं, ये दुनिया ने मुझको क्या दिया।
ପାଇକିନା ଗଲା ଖାଉନି। କାବେରୀ, କଣ କରୁଛୁ ଖାଇବାକୁ?
ତୁ ଯୋଗଣିଖିଆ ଫେର ମଦ ପିଇକି ଆଇଛୁ? କାହା ଘରୁ ଟିକା ନେଇକି ଆସିଥିଲୁ? ତା ପୁଅ ଘର ଆଗରେ ଆସିକି ତାଣ୍ଡବ କରିକି ଯାଇଛି।
ଠିକା କାଇଁ ଆଣିବି? ସେ ଗୋଟେ ଚା ପାଣି ପିଇବାକୁ ଦେଇଥିଲା, ମୁଁ ଟିକେ ପିଇ ଦେଇଛି। ଠିକା କାଇଁ ଆଣିବି? ଠିକା ପଇସା ଆଣିନି ମୁଁ।
ତାର ସେଟା ତଳି କିଆରି ନା ଦିଓଡିର ମଞ୍ଚ? ହେଇ ଥେଇ ହେଇକି ଆସିଛୁ ତା ତଳି ନଷ୍ଟ କରିକି, ଆଁ?
ତଳିକା ନଷ୍ଟ କେତେବେଳେ ହେଲା? ମୁଁ ତ ସିଏ ଛୁଆ କହିଲେ, ଭାଇ ଆରଥର ଗୋଟେ ଗୀତ ନାଚୁଥିଲ, ଏଥର ଟିକେ କରିଦିଅ ଟିକେ ନା, ଅଣ୍ଟା ହଲେଇ ଦେବା କଥା। ନଷ୍ଟ କେତେବେଳେ ହେଲା ତଳିକା ତାର?
ତୁ ଯୋଗଣିଖିଆ ଆଉ ହବୁନି, ଆଁ? ତୋରି ସକାଶେ ମତେ ପାଞ୍ଚ ଲୋକ ସାତ କଥା ଶୁଣେଇକି ଯାଉଛନ୍ତି। ଆରେ ଯୋଗଣିଖିଆ, କେବେ ପଚାରିଛୁ ଘରେ ଚାଉଳ ଅଛି କି ଲୁଣ ଅଛି କି ତୁଣ ଅଛି? କେବେ ପଚାରିଛୁ? କଣ୍ଟ୍ରୋଲରୁ ମୁଁ ଯାଇକି ଚାଉଳ ଆଣୁଛି, ସେଇ ଚାଉଳରେ ଭାତ କରୁଛି, ସେଇ ଚାଉଳରେ ଡାଲି କରୁଛି।
ତୁ କଣ୍ଟ୍ରୋଲ ଚାଉଳରେ ଡାଲି କରିଦଉଛୁ? ମୁଁ ଭାବୁଛି ହରଡ଼ ଡାଲି କରିଦଉଛୁ ବୋଲି।
ଭଗବାନ, ମୁଁ ସତରେ ପାଗଳ ହେଇଯିବି। ଯୋଗଣିଖିଆ, ଚାଉଳ ଯୋଉ ବିକିକି ଡାଲି ଆଣିକି ତତେ କରିକି ଦଉଛି, ତୁ ତ ଗେମ୍ଫା ମାରୁଛୁ। ତୋରି ସକାଶେ ନା ମୁଁ ଏ ରାସ୍ତାରେ ମୁଣ୍ଡ ଟେକିକି ଚାଲି ପାରୁନି। ଲୋକ କଣ କହୁଛନ୍ତି ଜାଣିଛୁ? ଘଇତାର ଅଯୋଗ୍ୟ ପଡେ ମାଇକିନା ଶୋଇବା ଚାକୁଣ୍ଡା ପଡେ। ମତେ ଯାହା ଲାଗିଲାଣି, ମୁଁ ସେଠି ହିଁ ଯାଇକି ଶୋଇବି।
ତୁ ଲୋକ କଥା କାଇଁ ଶୁଣୁଛୁ? ସେ ଡାଇଲଗଟା ବା ମୋର। ଚାକୁଣ୍ଡା ବଣରେ ଶୋଇବା ଦରକାର ନାହିଁ। ଗୋଟେ କାମ କର, ଖଜୁରୀ ବଣରେ ଶୋ। ରାତି 12ଟା ହେଲେ ମୁଁ ଡୁଙ୍ଗିବାକୁ ଯିବି।
ଲଜ୍ଜା, ବେଲଜ୍ଜା। ଏଇ ଦେଖ, ଗୋଟେ ବେଲଜ୍ଜା ଥିଲା, ଆଉ ଗୋଟେ ନିର୍ଲଜ୍ଜା ହେଇଗଲା। ଯା, ମୋ କପାଳ ଫାଟିଗଲା। କାହା ଘରେ ବାହା ହେଲି, ମୋ ଜୀବନକୁ ନଷ୍ଟ କରିଦେଲ।
ବାଜିଗଲା କି ରେ?
ନାକ ଆଉ ନାହିଁ।
ମାଇକିନା ପାଗିଲି ଏଠି ମାର ମାରି ଦେଇଥିଲି ତ। ତୁ ଏଠି କାଇଁ ହଉଥିଲୁ?
ମୋ ମାଇକିନା କହିଲା ଭାକୁର ମାଛ ଝୋଳ ଟିକେ ଖାଇବ ବୋଲି, ସେଇଥିପାଇଁ ମୁଁ ତମ ପାଖକୁ ଟଙ୍କା 200 ନେବି ବୋଲି ଆଇଥିଲି। ଦେଖିଲା ବେଳକୁ ତମ ଘର ବୁଢୀ ତ ପାଣି।